ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ରାତି 3ଟା 30 ମିନିଟ୍ରେ ନର୍ଲା ରୋଡରୁ ଉଲ୍ଲିସିକା ଫାଟକ ପାଖରେ ଟ୍ରେନ୍ରେ ଯାଉଥିବା ସମୟରେ ଏକ ବଙ୍ଗାଳୀ ଯୁବକ ବ୍ୟକ୍ତି ଟ୍ରେନ୍ରୁ ତଲେ ପଡ଼ିଯାଇଥିଲେ। ଅଚେତ ଅବସ୍ଥାରେ ପଡ଼ି ମୁଣ୍ଡ ଫାଟି ଯିବାରୁ ଦେହ ସବୁ ଖଣ୍ଡିଆ ଖାବରା ହୋଇଯାଇଥିଲା। ରେଳ ବିଭାଗରେ ଥିବା କାର୍ଯ୍ୟରତ ଭାଇ ଫୋନ୍ ମାଧ୍ୟମରେ ଜଣାଇବାରୁ ଶ୍ରୀ ମତି ମାଝୀ ତୁରନ୍ତ ରାତି 3ଟା 30 ମିନିଟ୍ ସମୟରେ ଏହି ସ୍ଥାନରେ ପହଞ୍ଚି ଆମ୍ବୁଲାନ୍ସ ମାଧ୍ୟମରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ନିଜେ ମଧ୍ୟ ଯାଇ ସେହି ଅଜଣା ଭାଇର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଦୁର୍ଘଟଣାଗ୍ରସ୍ତ ଭାଇର ଭାଷା ବୁଝି ନପାରିଥିବାରୁ ଆମ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ସକ୍ରିୟ ସଦସ୍ୟ ଗଣେଶ ଜଡ଼ା ଭାଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ତୁରନ୍ତ ଡାକ୍ତରଖାନାକୁ ଆସିଥିଲେ। ସେହି ଭାଇଙ୍କୁ ବହୁତ ବୁଝାଇଲା ପରେ କଟିଯାଇଥିବା ସ୍ଥାନକୁ ଷ୍ଟିଚ୍ କରାଯାଇଥିଲା। ଫୋନ୍ରେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ସେମାନେ ଟ୍ରେନ୍ ସାହାଯ୍ୟ ଗାଁକୁ ପଠାଇବା ପାଇଁ ନିବେଦନ କରିଥିଲେ। ଦୁର୍ଘଟଣାଗ୍ରସ୍ତ ଭାଇକୁ ସମସ୍ତ ପ୍ରକାରର ଚିକିତ୍ସା କରି ତାର ସମସ୍ତ ଆବଶ୍ୟକତା ଯୋଗାଇଥିଲେ। ରେଳ ବିଭାଗର ସହଯୋଗ ପରେ ଆମେ ତାକୁ ନର୍ଲା ରୋଡ ଷ୍ଟେସନକୁ ନେଇ ଟ୍ରେନରେ ବସେଇଥିଲୁ। ସେ ସମସ୍ତଙ୍କ ଉପରେ ଖୁସି ହୋଇଥିଲେ ଓ କଲିକତା ଖୁସିରେ ଖୁସିରେ ଯାଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।